ରାସ୍ତା କଡ଼ରେ ଥିବା ସିମେଣ୍ଟ ଖୁଣ୍ଟିରେ ପିଟି ହୋଇଗଲା କାର୍। ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଏକ ବ୍ରିଜା କାର୍ର ହୋଇଛି ଦୁର୍ଘଟଣା। ସଡ଼କ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀ ଗୁରୁତର ଅବସ୍ଥାରେ ପ୍ରଥମେ ବାଣପୁର ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ପ୍ରଥମେ ମେଡିକାଲରେ ସ୍ତ୍ରୀ ଆଖି ବୁଜିଥିବା ବେଳେ ପରେ ସ୍ୱାମୀଙ୍କ ଜୀବନ ଚାଲିଯାଇଛି। ତେବେ ଦୁର୍ଘଟଣା ଏତେ ଜୋରରେ ହୋଇଥିଲା ଯାହା କେହି ବି ଆକଳନ କରିପାରିନଥିଲେ। ତେବେ ବ୍ରିଜା କାରଟି ଅତି ଜୋରରେ ସିମେଣ୍ଟ ଖୁଣ୍ଟିକୁ ପିଟି ହୋଇଯାଇଥିଲା, ଯାହାଫଳରେ କାରର ବେଲୁନ ଫାଟି ଯାଇଥିଲା। ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥ ବାଲୁଗାଁ ବାଇପାସ୍ ନୂଆଗଡ଼ ଓଭରବ୍ରିଜ ନିକଟରେ ଏବଂ ଯେଉଁଥିରେ କାର୍ ଭିତରେ ଥିବା ବେଲୁନ ବି ବଞ୍ଚାଇ ପାରିନଥିଲା ସ୍ୱାମୀ ସ୍ତ୍ରୀଙ୍କୁ। ଘଟଣାସ୍ଥଳରେ ବାଲୁଗାଁ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।